ସୁପ୍ରିମକୋର୍ଟଙ୍କ ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ କ'ଣ ରହିଛି ବିକଳ୍ପ ବିଧି? ଶ୍ରୀମନ୍ଦିର ଭିତରେ କେମିତି ହେବ ରଥଯାତ୍ରାର ନୀତି? ବିକଳ୍ପ ରଥଯାତ୍ରା ନେଇ କ'ଣ କହୁଛି ମାଦଳା ପାଞ୍ଜି, ଶାସ୍ତ୍ର ଓ ଜଗନ୍ନାଥ ସଂସ୍କୃତି? ଏ ସମସ୍ତ ସମ୍ପର୍କରେ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ହେବ ଆଲୋଚନା। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତ ଲୋଡ଼ିବେ ସରକାର। କିନ୍ତୁ ସେବାୟତମାନେ କହିଛନ୍ତି, ମନ୍ଦିର ବେଢ଼ା ଭିତରେ ରଥଯାତ୍ରା ଆୟୋଜନ ସେମାନେ ପୂର୍ବପୁରୁଷ ଅମଳରୁ କେବେ ବି ଶୁଣିନାହାନ୍ତି।
ବଡ଼ଦାଣ୍ଡରେ ଗଡ଼ିବ ନାହିଁ ରଥ, ଏଥର ହେବନି ରଥଯାତ୍ରା। କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ କଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ରଥଯାତ୍ରାର ବିକଳ୍ପ ବିଧି କ'ଣ ହୋଇପାରେ? ଶ୍ରୀମନ୍ଦିର ବେଢ଼ା ଭିତରେ କିଭଳି ହେବ ବିକଳ୍ପ ରଥଯାତ୍ରା? ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ମାନିବାକୁ ବାଧ୍ୟ। ଷୋଡ଼ଶ, ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଶ୍ରୀମନ୍ଦିର ଉପରେ ଆକ୍ରମଣ ଯୋଗୁଁ ଅନେକ ଥର ରଥଯାତ୍ରା ହୋଇପାରିନାହିଁ। କିନ୍ତୁ ସେତେବେଳେ ବିଗ୍ରହମାନଙ୍କୁ ମନ୍ଦିରରୁ ନିଆଯାଇ ଅନ୍ୟତ୍ର ଲୁଚା ଯାଇଥିଲା। ବର୍ତ୍ତମାନ ଅସାଧାରଣ ସମୟରେ ରଥଯାତ୍ରାକୁ ନେଇ ପରିବର୍ତ୍ତିତ ନିଷ୍ପତ୍ତି ଭକ୍ତଙ୍କୁ ଦାରୁଣ ଦୁଃଖ ଦେଇଛି। ରଥଯାତ୍ରାର କି ବିକଳ୍ପ ବିଧି ରହିଛି ସେ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ, ଆଉ ଶଙ୍କରାଚାର୍ଯ୍ୟଙ୍କ ମତ ଲୋଡ଼ାଯିବ।
ଯେହେତୁ ବାହାରେ ଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହେଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ।
ପୂଜାପଣ୍ଡା ସେବାୟତଙ୍କ କହିବା କଥା, ଶ୍ରୀମନ୍ଦିର ଭିତରେ ରଥଯାତ୍ରା ଆୟୋଜନ ପୂର୍ବପୁରୁଷ ଅମଳରୁ କେବେ ବି ହୋଇନାହିଁ। ସରକାର ଏବେ ଯାହା ବ୍ୟବସ୍ଥା କରିବେ ତାହା ସେମାନେ ମାନିବାକୁ ପ୍ରସ୍ତୁତ। କିନ୍ତୁ ରଥଯାତ୍ରା ବନ୍ଦ ହେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ। ସେ କହିଛନ୍ତି, ରଥ ତିଆରି ହେଲା, ସ୍ନାନଯାତ୍ରା ହେଲା, ସେବାୟତଙ୍କ କୋଭିଡ ଟେଷ୍ଟ ବି ହେଲା। ଏତେ ସବୁ ଆୟୋଜନ ପରେ କାହିଁକି ରଥଯାତ୍ରା ବନ୍ଦ କରାଯାଉଛି? ଏହା ପଛରେ ସରକାରଙ୍କ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି ଦଇତାପତି ନିଯୋଗ ସମ୍ପାଦକ।
ଏଠି ଯେମିତି ବିନା ଭକ୍ତରେ ଏବେ ସ୍ନାନ ଯାତ୍ରା ହେଇଥିଲା, ସେମିତି ବିନା ଭକ୍ତରେ ରଥଯାତ୍ରା ଆରାମସେ ହେଇପାରିଥାନ୍ତା। ପୁନର୍ବିଚାର କରନ୍ତୁ, ରଥଯାତ୍ରା ଜମା ବନ୍ଦ ନେଉ। ସୂର୍ଯ୍ୟର ଗତି ରୋକିବା ଯାହା, ଇଏ ରଥର ଗତି ରୋକିବା ସେହା। କୌଣସି କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ମିଳିତ ଭାବେ ଉଦ୍ୟମ କରିକିରି ଷଡ଼ଯନ୍ତ୍ର କରିଛନ୍ତି।
ଆମେ ସମସ୍ତ କଟକଣାରେ ରଥଯାତ୍ରା ସମ୍ପାଦନ କରିବୁ ବୋଲି ସରକାରଙ୍କୁ ଜଣେଇଥିଲୁ। ତା ସତ୍ତ୍ୱେ ବି ଯଦି କରାଗଲା ନାହିଁ, ୟା ଭିତରେ ନିଶ୍ଚିତ କିଛି ନା କିଛି ରହିଛି, ଯେଉଁଟାକି ପ୍ରକାଶ ଯୋଗ୍ୟ ଆମେ ଜାଣିପାରୁନୁ।
କେହି କେହି କୁହନ୍ତି, ଶହ ଶହ ବର୍ଷ ପୂର୍ବେ ମନ୍ଦିର ଭିତରେ ରଥଯାତ୍ରା ନୀତି କରାଯାଉଥିଲା। ଶ୍ରୀ ବିଗ୍ରହମାନଙ୍କୁ ଅଣସର ପିଣ୍ଡିରୁ ଭଣ୍ଡ ଘରକୁ ଅଣାଯାଉଥିଲା। ସେଠାରେ ନୀତିକାନ୍ତି କରାଯାଇ ପୁଣି ରତ୍ନସିଂହାସନକୁ ନିଆଯାଉଥିଲା। ସ୍ନାନଯାତ୍ରା ପରେ ଠାକୁର ଯେତେବେଳେ ଅଣସର ଘରକୁ ଚାଲି ଆସନ୍ତି, ସେଠାରୁ ଆଉ ପଛକୁ ଫେରନ୍ତି ନାହିଁ। ଶ୍ରୀଜୀଉଙ୍କ ବାମଯାତ୍ରା ନାହିଁ, କେବଳ ଦକ୍ଷିଣ ଯାତ୍ରା ରହିଛି। ତେଣୁ ସେବାୟତଙ୍କ କହିବା କଥା, ଶହ ଶହ ବର୍ଷ ପୂର୍ବେ ଶ୍ରୀ ବିଗ୍ରହଙ୍କ ରୂପ ଓ ଆକାର କେମିତି ଥିଲା ତାହା କହିବା ମୁସ୍କିଲ। ବର୍ତ୍ତମାନ ଠାକୁରଙ୍କର ଯେଉଁ ବିଗ୍ରହ ରହିଛି ତାଙ୍କୁ ଭଣ୍ଡ ଘର କାହିଁକି? ବେଢ଼ା ଭିତରେ ଥିବା କୌଣସି ମନ୍ଦିରକୁ ନିଆଯିବା ସମ୍ଭବ ନୁହେଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।